ଅମାନିଆଙ୍କ ଚାଲିଛି ମନମାନି। ସଂକ୍ରମଣକୁ ନ ମାନି ହୋଟେଲ ମାଲିକ କରୁଛନ୍ତି ବ୍ୟବସାୟ। ବାରମ୍ବାର ତାଗିଦ ସତ୍ତ୍ୱେ ବି ନିୟମ କରୁଛନ୍ତି ଉଲ୍ଲଂଘନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହରରେ। ସୂଚନା ମୁତାବକ, ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟରେ ଥିବା ଏକ ଭୋଜନାଳୟ ଆନନ୍ଦ ଭବନ ସମ୍ମୁଖରେ କଟକଣାକୁ ଭୁଲି ଲୋକଙ୍କୁ ଜମେଇ ଗହଳି କରି ବେଶ୍ ବ୍ୟବସାୟ ଚଲେଇଥିଲେ ହୋଟେଲ ମାଲିକ। ତେବେ ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚି ଘଟଣାସ୍ଥଳରେ ହିଁ ହୋଟେଲକୁ ମାରିଥିଲେ ତାଲା। ସିଲ୍ କରାଗଲା ସମ୍ପୃକ୍ତ ହୋଟେଲକୁ। ତେବେ ପ୍ରଶାସନକୁ କରୋନା ଚିନ୍ତା ଥିବା ବେଳେ ଅମାନିଆଙ୍କ ପାଇଁ ବଢୁଛି ସଂକ୍ରମଣ। ତେଣୁ ଏହି ପଦକ୍ଷେପକୁ ସହରବାସୀ ସ୍ୱାଗତ ଜଣାଇଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ାଙ୍କ report, The Republic Odisha 24 News.